ସମସ୍ତଙ୍କୁ ମୋହର ଆନ୍ତରିକ ନମସ୍କାର। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ଆଜିର ବିଷୟବସ୍ତୁ ହେଉଛି, ଅଧିକାଂଶ ଧନୀ ନର୍କକୁ ଯିବେ। ଥରେ ଜଣେ ବ୍ୟକ୍ତି ଦୌଡ଼ିକି ଆସିଲା ଆଉ ଯୀଶୁଙ୍କ ସମ୍ମୁଖରେ ଆଣ୍ଠୋଇ ପଡ଼ି କହିଲା, ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ ମୋତେ କ'ଣ କରିବାକୁ ପଡ଼ିବ? ଯୀଶୁ ତାହାକୁ କହିଲେ, ଯାଇ ଆଜ୍ଞା ଗୁଡ଼ିକ ପାଳନ କର, କାରଣ ତୁମେ ତ ସମସ୍ତ ଆଜ୍ଞା ଜାଣିଅଛ। ସେ କିନ୍ତୁ ଯୀଶୁଙ୍କୁ କହୁଅଛି, ଉତ୍ତର ଦେଲା, ଏ ସମସ୍ତ ଆଜ୍ଞା ମୁଁ ବାଲ୍ୟକାଳରୁ ପାଳନ କରି ଆସୁଅଛି। ଯଦି ଜଣେ ଏତେ ଦିନରୁ ଈଶ୍ୱରଙ୍କ ଆଜ୍ଞା ପାଳନ କରି ଆସୁଅଛି, ମାନେ ସେ କେତେ ପରିମାଣରେ ସିଦ୍ଧ ହୋଇନଥିବ, ଟିକେ ଚିନ୍ତା କରନ୍ତୁ। ଯଦି ସେ ଯୌବନ କାଳରୁ କିମ୍ବା ବାଲ୍ୟକାଳରୁ ଈଶ୍ୱରଙ୍କ ଆଜ୍ଞା ସବୁ ପାଳନ କରିପାରୁଛି, ଏ ପର୍ଯ୍ୟନ୍ତ ମଧ୍ୟ ପାଳନ କରୁଅଛି, ତେବେ ସେ କେତେ ପରିମାଣରେ ସିଦ୍ଧ ହୋଇନଥିବ, ଟିକେ ଚିନ୍ତା କରନ୍ତୁ। ଯେତେବେଳେ ସେ କହିଲା, ମୁଁ ଏ ସମସ୍ତ ଆଜ୍ଞା ପାଳନ କରିଅଛି, ସେତେବେଳେ ଯୀଶୁ ତାହାକୁ କହୁଅଛନ୍ତି ଯେ ତୁମ୍ଭ ପାଖରେ ଆଉ ଗୋଟିଏ ବିଷୟର ଊଣା ରହିଛି। ତୁମ୍ଭେ ଯାଇ ତୁମ୍ଭର ସର୍ବସ୍ୱ ଦରିଦ୍ରମାନଙ୍କୁ ଦାନ କର, ଆଉ ଆସି ମୋହର ଅନୁଗମନ କର। କିନ୍ତୁ ସେ ଦୁଃଖରେ ଚାଲିଗଲା, କାରଣ 10 ଆଜ୍ଞା ପାଳନ କରିବା ତା ପାଇଁ ସହଜ ଥିଲା। କିନ୍ତୁ ଯୀଶୁ ବର୍ତ୍ତମାନ ଯେଉଁ ଆଜ୍ଞା ଦେଲେ ଯେ ତୁମ୍ଭେ ତୁମର ସର୍ବସ୍ୱ ଦରିଦ୍ରମାନଙ୍କୁ ଦାନ କର, ପୁଣି ଆସି ମୋହର ଅନୁଗମନ କର, ଏହି ଯେଉଁ ଆଜ୍ଞା ପ୍ରଭୁ ଯୀଶୁଖ୍ରୀଷ୍ଟ ତାକୁ ଦେଲେ, ଏହା ପାଳନ କରିବା ତା ପାଇଁ କଠିନର ବିଷୟ ଥିଲା। ଯୀଶୁ ତାପରେ ଶିଷ୍ୟମାନଙ୍କୁ କହୁଅଛନ୍ତି, ଧନୀମାନେ ବହୁତ କଷ୍ଟରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ। ସେ କଷ୍ଟ ବିଷୟ କ'ଣ? ସେ କଷ୍ଟ ବିଷୟ ହେଉଛି ଧନକୁ ତ୍ୟାଗ କରିବା, ଧନକୁ ତ୍ୟାଗ କରିବା। ତେଣୁ ଆଜି ମଧ୍ୟ ଏ ଦୁନିଆରେ ଅନେକ ଧନୀ ବ୍ୟକ୍ତି ନର୍କଗାମୀ ହେଉଅଛନ୍ତି। ଏହାର କାରଣ ହେଉଛି ଧନ ପ୍ରତି ଆସକ୍ତ, ପ୍ରଭୁଙ୍କ ପ୍ରତି ଅନାସକ୍ତ। ପ୍ରଭୁଙ୍କ ଠାରୁ ଧନକୁ ପ୍ରଥମ ସ୍ଥାନରେ ରଖିବା ଏହାର କାରଣ ଅଟେ। ନର୍କକୁ ଯିବାର ଏହା ହେଉଛି ସବୁଠାରୁ ବଡ଼ କାରଣ ଅଟେ। ଧନୀ ହେବା ପାପ ନୁହେଁ, ଧନୀ ହେବା ଭୁଲ ବୋଲି ମୁଁ କହୁନାହିଁ, ମାତ୍ର ଈଶ୍ୱରଙ୍କ ଠାରୁ ଅଧିକ ଧନରେ ମନ ଦେବା ବା ଧନରେ ଆସକ୍ତ ହେବା ହେଉଛି ଭୁଲ ଅଟେ ବା ପାପ ଅଟେ। ଆଉ ଦ୍ୱିତୀୟ କାରଣ ହେଉଛି, ଅଧିକାଂଶ ଧନୀମାନଙ୍କ ଠାରେ ଆତ୍ମିକ ଫଳର ଅଭାବ ଦେଖାଯାଏ। ଅନେକ ଧନୀମାନଙ୍କ ନିକଟରେ ଆତ୍ମିକ ଫଳର ଅଭାବ ଦେଖାଯାଏ। ଏହା ହେଉଛି ନିରାଟ ସତ କଥା। ଆଉ ଯୀଶୁ କହିଲେ, ଯେଉଁ ଗଛ ଭଲ ଫଳ ନ ଫଳେ ତାହାକୁ ହାଣିକି କ'ଣ କରାହବ? ତାକୁ ହାଣିକି ନିଆଁରେ ପକାଯିବ। ବୀଜ ବୁଣାଳିର ଦୃଷ୍ଟାନ୍ତରେ ମଧ୍ୟ ଯୀଶୁ କଣ୍ଟା ଗଛରେ ପଡ଼ିଥିବା ବିହନ ବିଷୟରେ ଏପରି କହନ୍ତି ଯେ ସେହି ବିହନ ଗଜା ହୁଏ, ବଢ଼େ, କିନ୍ତୁ ଫଳହୀନ ହୁଏ। ସେ ଫଳହୀନ ହେବାର କାରଣ କ'ଣ? କାରଣ ସଂସାରର ମୋହ ମାୟା, ଧନ ରତ୍ନ, ଧନର ଲାଳସା ସେ ବ୍ୟକ୍ତିକୁ କ'ଣ କରେ? ଚାପି ପକାଏ। ଏପରି ଭାବରେ ଚାପି ପକାଏ ଯେ ସେ ଆଉ ଆତ୍ମିକ ଫଳ ଆଉ ଫଳିପାରେ ନାହିଁ। ତେଣୁ ଧନୀ ହୁଅନ୍ତୁ, ମନା ନାହିଁ, ମାତ୍ର ଧନରେ ଆସକ୍ତ ହୋଇ ଈଶ୍ୱରଙ୍କ ଇଚ୍ଛାକୁ ପରିତ୍ୟାଗ କରିବା ହେଉଛି ପାପ ଅଟେ। ଧନରେ ଆସକ୍ତ ହୋଇ ଈଶ୍ୱରଙ୍କ ଇଚ୍ଛାକୁ ପରିତ୍ୟାଗ କରନ୍ତୁ ନାହିଁ। ସମସ୍ତଙ୍କୁ ମୋହର ଆନ୍ତରିକ ନମସ୍କାର। ଏଇଠାରୁ ମୁଁ ବିଦାୟ ନେଉଅଛି। ପୁଣି ଥରେ ଦେଖାହେବ ଆପଣମାନଙ୍କ ସହିତ ଆଉ ଏକ ଭିଡ଼ିଓରେ, ଆଉ ଏକ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋହର ଆନ୍ତରିକ ନମସ୍କାର।